ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମେମାନେ ଏଲିଶାଇଙ୍କ କାହାଣୀ ବିଷୟରେ ଜାଣି ଆସୁଅଛୁ। ଆମ ଶେଷ ଭିଡ଼ିଓ ମାନଙ୍କରେ ଏଲିଶାଇଙ୍କର ଦୁଇଟି ଚମତ୍କାର ବିଷୟରେ ଜାଣିପାରିଥିଲୁ। ଆଉ ଆଜି ଆମେ ଏଲିଶାୟ ଗରିବ ବିଧବାର ତେଲର କାହାଣୀ, ଆଜି ଏହି କାହାଣୀର ପୁରା ଘଟଣା ବିଷୟରେ ଜାଣିବା। ଭବିଷ୍ୟତ ବକ୍ତାମାନଙ୍କ ଶିଷ୍ୟମାନଙ୍କ ଭିତରୁ ଜଣେ ଗରିବ ବିଧବା ସ୍ତ୍ରୀ ଲୋକ ଥିଲେ। ତାଙ୍କର ଦୁଇଟି ପୁଅମାନେ ଥିଲେ। ଆଉ ସେଇ ବିଧବା ସ୍ତ୍ରୀଙ୍କର ସ୍ୱାମୀ ପରମେଶ୍ୱରଙ୍କର କଥା ପ୍ରକାରେ ଚାଲୁଥିଲେ। ହେଲେ ସେହି ସ୍ତ୍ରୀ ବିଧବା ହେଇଗଲେ। ଗରିବ ଥିବାରୁ ସେ ଅନ୍ୟ ଲୋକମାନଙ୍କରୁ ବି ଧାର ଆଣିଥିଲେ, ଆଉ ତାପରେ ସେ ଶୁଝି ପାରିନଥିଲେ। ପରେ ଯେଉଁ ଲୋକମାନଙ୍କରୁ ଧାର ମାଗିଥିଲେ, ସେମାନେ ଏହି ବିଧବାର ପୁଅମାନଙ୍କୁ ଦାସ କରି ରଖିବା ପାଇଁ ନେଇଯିବାକୁ ଆସିଲେ। ସେତେବେଳେ ଏହି ଗରିବ ବିଧବା ସ୍ତ୍ରୀ ଏଲିଶାଇଙ୍କ ପାଖରେ ଗଲେ ଆଉ କାନ୍ଦି କାନ୍ଦି କହିବାକୁ ଲାଗିଲେ ଏଲିଶାଇଙ୍କୁ, ଦେଖ, ମୁଁ ଜଣେ ଗରିବ ବିଧବା ଆଉ ମୋ ସ୍ୱାମୀ ମରିଯାଇଛନ୍ତି। ସେ ଯେବେ ବଞ୍ଚିଥିଲେ ସେତେବେଳେ ପରମେଶ୍ୱରଙ୍କୁ ଭୟ କରୁଥିଲେ, ଏ କଥା ତମେ ଜାଣିଛ। ଏବେ ଆମ ମହାଜନ ମୋ ଦୁଇ ପୁଅମାନଙ୍କୁ ଦାସ କରି କାମ କରାଇବା ପାଇଁ ନେଇଯିବାକୁ ଆସିଛନ୍ତି, କ'ଣ କରିବି ବୋଲି ପଚାରିଲେ। ତେବେ ସେହି ଗରିବ ବିଧବାକୁ ଏଲିଶାୟ ପଚାରିଲେ, ମୁଁ ତମ ପାଇଁ କ'ଣ କରିପାରିବି ମୋତେ କୁହ, ତମ ଘରେ କ'ଣ ଅଛି ବୋଲିକି ଯେବେ ପଚାରିଲେ, ତେବେ ସେ ସ୍ତ୍ରୀ ଏଲିଶାୟଙ୍କୁ କହିଲେ, ଗୋଟେ ବୋତଲ ତେଲ ଛଡ଼ା ଆମ ଘରେ ଆଉ କିଛି ବି ନାହିଁ ବୋଲି ଦୁଃଖରେ ଜଣାଇଲେ। ତେବେ ଏଲିଶାୟ ତାଙ୍କୁ କହିଲେ, ତମେ ଯାଅ ଆଉ ତମ ଲୋକମାନଙ୍କର ଯେତେ ଖାଲି ଜାଗା, ହାଣ୍ଡି ବାଲ୍ଟି ଯାହା ଅଛି ସେସବୁ ମାଗି ଆଣ ବୋଲିକି ଯେବେ କହିଲେ, ତେବେ ସେ ଯାଇ ସମସ୍ତ ଲୋକମାନଙ୍କର ବି ସେ ଖାଲି ଜାଗାମାନ ନେଇ ଆସିଲେ। ଆଉ ଏଲିଶାୟ ତାଙ୍କୁ କହିଲେ, ତମେ ଆଉ ତମ ପୁଅମାନେ ଘର ଭିତରକୁ ଯାଇ ତେଲ ଅଜାଡ଼, ଆଉ ଯୋଉ ହାଣ୍ଡି ଭର୍ତ୍ତି ହବ ତାକୁ ଅଲଗା କରି ରଖ ବୋଲିକି କହିଲେ। ଆଉ ସେ ସ୍ତ୍ରୀ ଯାଇ ତେଲ ଅଜାଡ଼ିଲେ ଆଉ ସବୁ ହାଣ୍ଡି ଭର୍ତ୍ତି କଲେ। ଆଉ ଏତେ ତେଲ ଭର୍ତ୍ତି କଲେ ଯେ ଆଉ କିଛି ବି ଜାଗା ନଥିଲା ତେଲ ପାଇଁ। ଆଉ ଯେବେ କିଛି ଜାଗା ନଥିଲା, ତେବେ ତେଲ ଅଜାଡ଼ିବା ପାଇଁ ସେଇ ତେଲ ବନ୍ଦ ହେଲା। ସେତେବେଳେ ସେ ସ୍ତ୍ରୀ ଯାଇ ଏଲିଶାୟଙ୍କୁ ଜଣାଇଲେ। ତାପରେ ଏଲିଶାୟ କହିଲେ, ହଉ, ଏବେ ତମେ ଯାଅ ଆଉ ଏହି ତେଲ ବିକ, ଆଉ ଯାହାକୁ ଯେତେ ଧାର ଆଣିଥିଲ ସେ ସବୁ ସୁଝି ଦିଅ, ଆଉ ବାକି ତମ ପାଇଁ ଆଉ ତମ ପୁଅମାନଙ୍କର ପାଇଁ ରଖିଥିବ ବୋଲି କହିଲେ। ଏହିପରି ପରମେଶ୍ୱରଙ୍କର ଦାସ ଏଲିଶାୟ ଭବିଷ୍ୟତବକ୍ତା ଏହି ବିଧବା ଆଉ ତାଙ୍କର ଦୁଇ ପୁଅମାନଙ୍କୁ ଦାସ ହେବାରୁ ବଞ୍ଚାଇଥିଲେ। ଆଜିର ବିଧବାର ତେଲ କାହାଣୀ ଆଜି ପାଇଁ ଏତିକି। ଏଲିଶାଇଙ୍କର କାହାଣୀ ଆମେ
ଅନ୍ୟ ଭିଡ଼ିଓରେ ଜାଣିବା।
ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।